ବନ୍ଧୁଗଣ ନମସ୍କାର। ମୁଁ ଚିତ୍ତରଞ୍ଜନ ଦାସ, ୟୁଟ୍ୟୁବ୍ ଚ୍ୟାନେଲ୍ କବିତା ତରଙ୍ଗକୁ ଆପଣମାନଙ୍କୁ ହାର୍ଦିକ ସ୍ୱାଗତ କରୁଛି। ଆଜିର ତରଙ୍ଗରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଆଉ ଏକ ସ୍ୱରଚିତ କବିତା, ଯାହାର ଶୀର୍ଷକ ନିରସ ରଜ। ନିରସ ରଜ। ମୌସୁମୀ ଏକ ସମ୍ଭାର ନେଇ ଆସିଛ ତୁମେ, ମୌସୁମୀ ଏକି ସମ୍ଭାର ନେଇ ଆସିଛ ତୁମେ, ନୀଳ ଆକାଶରେ କଳା ମେଘଖଣ୍ଡ କେମିତି ଝୁମେ। ବଉଦର ଭେଳା ମାଳ ମାଳ ହୋଇ କାହୁଁ ଆସିଛି, ଶୂନ୍ୟ ଆକାଶରେ ଜଳରେ ଭାସିଲା ପରି ଦିଶୁଛି। ଆଦ୍ୟ ଆଷାଢ଼ରେ ପଳେଇ ଆସୁଛ ସାଙ୍ଗରେ ନେଇ, ବରଷା ଆସୁଛି ଚଉଦିଗ ଘନ ଅନ୍ଧାର ଛାଇ। ଆସିବା ବାରତା ପାଇଥିଲା କିବା ଧରଣୀ ରାଣୀ, ଆସିବା ବାରତା ପାଇଥିଲା କିବା ଧରଣୀ ରାଣୀ, ସଜେଇ ହେଉଛି ସବୁଜିମା ସାଥେ ପାହାଡ଼ ନଈ। ବିଲମାଳ ରୂପ ବଦଳାଏ ତୋର ମନକୁ ନେଇ, କଅଁଳ ପତର ଦୁବ ଘାସ ବିଲେ ଚରୁଛି ଗାଈ। ବୈଶାଖୀ ତାତି ଝାଞ୍ଜି ବତାସ ସହିଛି ସତେ, ଝାଉଁଳିଛି ତାର ରୂପ ଯୌବନ କାନ୍ଦିଛି କେତେ, ନୟନୁ ଝରାଇ ଧାର ଧାର ଲୁହ ଜଳିଛି ସତେ, ବିଗତ ଦିନର ଦୁଃଖ କାହାଣୀ କି ନାହିଁ ପରତେ। ଶୁଖିଗଲା ତାର କୂଅ ପୋଖରୀର ଯେତେକ ପାଣି, ନଈଧାର ଶୁଖି ଡହଳ ବିକଳ ମରମ ହାଣି। ଶୁଖିଗଲା ତାର କୂଅ ପୋଖରୀର ଯେତେକ ପାଣି, ନଈଧାର ଶୁଖି ଡହଳ ବିକଳ ମରମ ହାଣି। ପ୍ରକୃତିର ଶୋଭା ହଜି ଯାଇଥିଲା ଚୈତି ବାତେ, ପତ୍ର ଝଡ଼ା ଦେଇ ରୋଗାଗ୍ରସ୍ତ ମନେ ଭାବିଛି କେତେ। ମନରେ ଭାଳେଣି କେତେ ଥିଲା ତାର, ମନରେ ଭାଳେଣି କେତେ ଥିଲା ତାର ତୁମରି ପାଇଁ, ଆସିବାର ବାଟ ଚାହିଁ ବସିଥିଲା ଚିତା ପକାଇ। ପୁନେଇର ଚାନ୍ଦ କଣେଇ ଚାହିଁଲା ଆସିବା ଜାଣି, ସ୍ନାନ ମଣ୍ଡପରେ ଦେଖିବା ପାଇଁକି ଗଜର ଠାଣି। ପୁନେଇର ଚାନ୍ଦ କଣେଇ ଚାହିଁଲା ଆସିବା ଜାଣି, ସ୍ନାନ ମଣ୍ଡପରେ ଦେଖିବା ପାଇଁକି ଗଜର ଠାଣି। ପହିଲି ରଜର ମଉଜ ପାଇଁକି ଯୋଜନା ହେଲା, ରଜଦୋଳି ସାଙ୍ଗେ ପିଠାପଣା ଧରି ପାନର ଡାଲା। ହେଲେ ହେଲେ ଏକି ସତେ ବିପରୀତ କଥା ଆସିଲା କାହୁଁ, ହେଲେ ଏକି ସତେ ବିପରୀତ କଥା ଆସିଲା କାହୁଁ, କରୋନା ଘାରିଲା ମରଣର ଭୟ ଜୀବନ ଥାଉଁ। ହେବ ନାହିଁ ଆଉ ରଜ ମହୋତ୍ସବ ଦଳ କି ମେଳ, ହେବ ନାହିଁ ଆଉ ରଜ ମହୋତ୍ସବ ଦଳ କି ମେଳ, ପୁଚି ଦୋଳି ଖେଳ ପିଠାପଣା ସଙ୍ଗେ କଉଡ଼ି ଖେଳ, ମିଶି ପାରିବନି ମକର ବଉଳ ସଙ୍ଗାତ ସାଥେ, ଛୁଇଁ ପାରିବନି କାହା ସାଥେ କାନ୍ଧ ହାତକୁ ହାତେ। ମୁହଁରେ ଭିଡ଼ିବା ତୁଣ୍ଡି, ମୁହଁରେ ଭିଡ଼ିବା ତୁଣ୍ଡି ହେଲେ ତୁଣ୍ଡେ ଖାଇବା କ'ଣ, ପାନର ବାସ୍ନା ପାଟିରେ ରହିବ ଘରେ ବସିଣ। ରଜର ମଉଜ ଫିକା ପଡ଼ିଯିବ ଏହି ବରଷ, ବୁଲି ପାରିବନି ରଜ ଲୁଗା ପିନ୍ଧି କରିବି କିସ। ମୌସୁମୀ ପଛେ ଲଘୁଚାପ ଏବେ ଆସିଛି ପୁଣି, ତାହାକୁ ତୁହାକୁ ତୁହା ସେ ବରଷଇ ମେଘ ମନକୁ ଜାଣି। ମୌସୁମୀ ପଛେ ଲଘୁଚାପ ଏବେ ଆସିଛି ପୁଣି, ତୁହାକୁ ତୁହା ସେ ବରଷଇ ମେଘ ମନକୁ ଜାଣି। ବରଷା ସାଙ୍ଗକୁ ବିଜୁଳି ଚଡ଼କ ଲାଗଇ ଡର, ଘଡ଼ଘଡ଼ି ମାଡ଼େ କେତେ ମରିଗଲେ ଆସେ ଖବର। ଦୋଳିର ପରବ ହୋଇପାରିବନି, ଦୋଳିର ପରବ ହୋଇପାରିବନି ଗଛ ଡାଳରେ, ଭୂଇଁରୁ ଆକାଶ ଝୁମି ପାରିବନି ଦୋଳି ଖେଳରେ। ହେଲେ କି ଛାଡ଼ିବା, ହେଲେ କି ଛାଡ଼ିବା ରଜର ପରବ ଆସିଛି ଯେବେ, ହେଲେ କି ଛାଡ଼ିବା ରଜର ପରବ ଆସିଛି ଯେବେ, ଘରେ ଘରେ ବସି ରଜ ଦୋଳି ଗୀତ ଗାଇବା ଏବେ। ଘରେ ପରିବାର ଭାଇ ଭଉଣୀଙ୍କ ସାଙ୍ଗରେ ବସି ରଜର ମହକ ହସ ଖୁସି ତକ ବାଣ୍ଟିବା ଖୁସି। ଛୋଟ ପିଲା ସଙ୍ଗେ ଅଜା ଆଈ ଜେଜେ ସାଥେ ମିଶିବେ, ଆମ ସଙ୍ଗେ ମିଶି ରଜ ମଉଜକୁ ଏବେ ଦେଖିବେ। ମନେ ପଡ଼ିଯିବ, ମନେ ପଡ଼ିଯିବ ତାଙ୍କ ପିଲାଦିନ ଅତୀତ କଥା, ଏବେ ଆଉ ନାହିଁ ସେଦିନ ପରବ ପୁରୁଣା ପ୍ରଥା। ହଉ ହଉ ମୌସୁମୀ ରଜ ପରବଟା ଯାଉ ପଛକେ, କରୋନା ଭୂତାଣୁ ଡରାଇ ଖାଇଲା ଯାହାକୁ ଯେତେ, ପାରିବୁ ଯଦି ତୁ କରୋନାର ଭୟ ଦେବୁ ଦୂରେଇ, ବରସି ବରସି ନଈ ନାଳ ବନ୍ଧ ଦେବୁ ପୁରାଇ। ଚାଷ ଜମି ସବୁ ଧାନ ରୁଆ ହୋଇ ହେବ ଫସଲ, କୃଷକ ଶ୍ରମିକ କାମ ଧନ୍ଦା କରି ପାଇବେ ମୂଲ। ଅନାହାର ଦୂର ହୋଇଯିବ ଦେଶେ ମୁଠାଏ ଖାଇ, ହସ ଉକୁଟାଇ ଖୁସିରେ ରହିବେ ଭଉଣୀ ଭାଇ। ରଥଯାତ ହେବ ବାର ମାସେ ତେର ହେବ ଯାତରା, ରଥଯାତ ହେବ 12 ମାସେ 13 ହେବ ଯାତରା, ମୌସୁମୀ ତୁମେ ନାଚି ଖେଳିଯାଅ ହସୁଏ ଧରା, ମୌସୁମୀ ତୁମେ ନାଚି ଖେଳିଯାଅ ହସୁଏ ଧରା। ବନ୍ଧୁଗଣ, ଆଜିର ସ୍ୱରଚିତ କବିତାଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ ଏବଂ ସେୟାର କରନ୍ତୁ। ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ମଧ୍ୟ ଦେଇପାରିବେ। ଏହାଛଡ଼ା କବିତା ତରଙ୍ଗ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ପରବର୍ତ୍ତୀ କବିତା ଗୁଡ଼ିକରେ ସୂଚନା ପ୍ରାପ୍ତ ହେବ ଏବଂ ଆପଣ ଫ୍ରିରେ କବିତା ଗୁଡ଼ିକ ମୋର ଶୁଣି ମଜା ନେଇପାରିବେ। ବର୍ତ୍ତମାନ ପାଇଁ ରହୁଛି, ପୁଣି ଦେଖାହେବ ଆଗାମୀ ତରଙ୍ଗରେ ଆଉ ଏକ ନୂଆ କବିତା ସହ। ଧନ୍ୟବାଦ। ଜୟ ଜଗନ୍ନାଥ। ନମସ୍କାର।